My dear student, welcome back to Tapan Jyoti Education. Class 6 ପିଲେ ଡିସ୍କସନ୍ କରିବା ତୁମମାନଙ୍କର ସମାପ୍ତି ସୂଚକ ମୂଲ୍ୟାୟନ 1, ଯେଉଁଟା ତୁମମାନଙ୍କର ହାଫ୍ ଇୟରଲି ଏକ୍ଜାମ୍। ଠିକ୍ ଅଛି ପିଲାମାନେ, ଡିସ୍କସନ୍ କରିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, କାରଣ ଏଇଟା ହେଉଛି ପିଲାମାନେ ତୁମର 100% ରିଅଲ୍ କୋଶ୍ଚିନ୍ ପେପର୍। ଠିକ୍ ଅଛି, 100% ରିଅଲ୍ କୋଶ୍ଚିନ୍ ପେପର୍। ପିଲାମାନେ, ଏଇ ଭିଡ଼ିଓ ତୁମର ଆମେ କୋଶ୍ଚିନ୍ ଏବଂ ତା ସହ ଆନ୍ସର୍ ଗୁଡ଼ିକ ଆମର ଡିସ୍କସନ୍ କରିବା। ଗୋଟିଏ ଭିଡ଼ିଓ ତୁମର 50 ମାର୍କର ଅଲ୍ ସବୁତକ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବେ ଏବଂ ତୁମମାନଙ୍କର ମୌଖିକ କୋଶ୍ଚିନ୍ ପେପର୍ ମଧ୍ୟ ଆସିଯିବ। ଠିକ୍ ଅଛି ପିଲାମାନେ, ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବ, ମଝିରେ ସ୍କିପ୍ କରିବ ନାହିଁ, ନହେଲେ କିଛି ବୁଝିପାରିବ ନାହିଁ। ଭିଡ଼ିଓଟିକୁ ଲାଇକ୍ କରି ଚାଲ ଭିଡ଼ିଓଟି ଷ୍ଟାର୍ଟ କରିବା। ଠିକ୍ ଅଛି, ଫାଷ୍ଟ ରହିଛି ତୁମମାନଙ୍କର ଲେଖିବ, ତୁମମାନଙ୍କର ନେମ୍ ଲେଖିବ, ତାପରେ ବିଭାଗ ଲେଖିବ, ତାପରେ ରୋଲ୍ ନମ୍ବର ଲେଖିବ, ତାପରେ ତାରିଖ ଲେଖିବ, ନିରୀକ୍ଷକ ପରୀକ୍ଷକ ଲେଖିବ। ଠିକ୍ ଅଛି, ତାପରେ ଯିବା କୋଶ୍ଚିନ୍। ତ ଦେଖ ପିଲାମାନେ, ଫାଷ୍ଟ କ'ଣ ରହିଲା ତୁମମାନଙ୍କର ନା ଚାରି ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ରହିଛି? ସଂକ୍ଷେପରେ ଉତ୍ତର ଦିଅ। ଚାରି ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ରହିଛି? ବି ରହିଲା, ଗୋଟିଏ ସଂଖ୍ୟାର 2ରୁ 3ର ମୂଲ୍ୟ 60 ହେଲେ ତାହାର ହାଫ୍ର ମୂଲ୍ୟ କେତେ ହେବ? ଗୋଟିଏ ସଂଖ୍ୟାର ମୂଲ୍ୟ 2/3ର ମୂଲ୍ୟ 60 ହେଲେ ତାହାର 1/2ର ମୂଲ୍ୟ କେତେ ହେବ? ତାପରେ ଦେଇଛି, ଦୁଇଟି ସଂଖ୍ୟାର ଲସାଗୁ 16 ଓ ସଂଖ୍ୟା ଦ୍ୱୟର ଦେଇଛି, ଦୁଇଟି ସଂଖ୍ୟାର ଲସାଗୁ 16 ଓ ସଂଖ୍ୟା ଦ୍ୱୟର ଗୁଣଫଳ 64 ହେଲେ ଗସାଗୁ କେତେ? ତାପରେ ଦେଲା, 24ର କେତୋଟି ମୌଳିକ ଗୁଣନୀୟକ ଅଛି? ତାପରେ ଇ ରହିଲା, ସମତଳ ଜ୍ୟାମିତିର ଜନକ କିଏ? ସମତଳ ଜ୍ୟାମିତିର ଜନକ କିଏ? ଠିକ୍ ଅଛି ପିଲାମାନେ, ଏଇ ଭିଡ଼ିଓ ତୁମମାନେ ଆମେ ସବୁ ତ କୋଶ୍ଚିନ୍ ଗୋଟେ ଗୋଟେ ଡିସ୍କସନ୍ କରିବା। ଆନ୍ସର୍ ପାଇଁ ମୁଁ ତୁମମାନଙ୍କର ନେକ୍ସଟ ଆଉ ଗୋଟେ ଭିଡ଼ିଓ ନେଇ ଆସିବି। ତ ପିଲାମାନେ, ତୁମମାନଙ୍କର ଆନ୍ସର୍ ପାଇଁ ମୁଁ ଆଉ ଗୋଟେ ନେକ୍ସଟ ଭିଡ଼ିଓ ତୁମମାନଙ୍କର ନେଇ ଆସିବି, ଯେଉଁଟାରେ ତୁମମାନଙ୍କର ପୁରା ଆନ୍ସର୍ ଥିବ। ଠିକ୍ ଅଛି ପିଲାମାନେ, ଏଇ ଭିଡ଼ିଓ ତୁମମାନଙ୍କର ଆମେ 50 ମାର୍କର ସବୁତକ କୋଶ୍ଚିନ୍ ଗୁଡ଼ିକ ଡିସ୍କସନ୍ କରିବା। ଠିକ୍ ଅଛି, ସବୁତକ କୋଶ୍ଚିନ୍ ଗୁଡ଼ିକ ଡିସ୍କସନ୍ କରିବା। ତ ଚାଲ, 1 ନମ୍ବର କୋଶ୍ଚିନ୍ ଫାଇନାଲି ଆମେ ଦେଖି ସାରିଛେ, ଯିବା 2 ନମ୍ବର କୋଶ୍ଚିନ୍କୁ। ତ ପିଲାମାନେ ଦେଖ, 2 ନମ୍ବର କୋଶ୍ଚିନ୍ କ'ଣ ରହିଛି ନା 2 ନମ୍ବର ଫାଷ୍ଟ ରହିଲା, ଚାରୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତର ପାଖ ଗୋଟିରେ ଠିକ୍ ଚିହ୍ନ ବସାଅ। ଦେଲା, କେତୋଟି 1/7 ମାନେ 1 ବିଭକ୍ତକ 7 ମିଶିଲେ 35 ହେବ? ବି ରହିଲା, ଗୋଲକର କେତୋଟି ଶୀର୍ଷ ଅଛି? ସି ରହିଲା, A whole into B plus C equal to AB plus AC, ଏହା କେଉଁ ନିୟମର ଅନ୍ତର୍ଗତ? ଡି ରହିଲା, ଦୁଇଟି ବିନ୍ଦୁ ମଧ୍ୟ ଦେଇ କେତୋଟି ବକ୍ରରେଖା ଅଙ୍କନ କରାଯାଇପାରିବ? ବୁଝିପାରିଲ ପିଲାମାନେ? ଯିବା ନେକ୍ସଟ। ତାପରେ ପିଲାମାନେ ଦେଖ, ରହିଲା ଡି ନମ୍ବର, ଦୁଇଟି ବିନ୍ଦୁ ମଧ୍ୟ ଦେଇ କେତୋଟି ବକ୍ରରେଖା ଅଙ୍କନ କରାଯାଇପାରିବ? ତାପରେ ଇ ନମ୍ବର କୋଶ୍ଚିନ୍ ରହିଲା, ନିମ୍ନଲିଖିତ ସଂଖ୍ୟା ଗୁଡ଼ିକ ମଧ୍ୟରୁ କେଉଁଟି ପରିପୂର୍ଣ୍ଣ ସଂଖ୍ୟା? ସେଇଟା ଲେଖିବା। ଠିକ୍ ଅଛି, ତାପରେ ଆ ଭିତରୁ କେଉଁଟା ତମମାନଙ୍କର ପରିପୂର୍ଣ୍ଣ ସଂଖ୍ୟା? ତାପରେ ଚାଲ ଯିବା ନେକ୍ସଟ। ତ ପିଲାମାନେ, ଆମେ ଆସିଲେ ଏବେ ତମମାନଙ୍କର 3 ନମ୍ବର କୋଶ୍ଚିନ୍କୁ। 3 ନମ୍ବର କୋଶ୍ଚିନ୍ ପିଲାମାନେ ଦେଖିନ, 3 ନମ୍ବର ଏ ବି ସି ଏବଂ ଡି ଇ ଏଫ୍। ଠିକ୍ ଅଛି, A B C D E F ତିନିଟା ନମ୍ବର ଯାକ କୋଶ୍ଚିନ୍ ଅଛି, ଭଲ ଭାବରେ ଦେଖିନିଅ। ତାପରେ ଆମେ ଯିବା 4 ନମ୍ବର କୋଶ୍ଚିନ୍କୁ। ତ ପିଲାମାନେ, ଆନ୍ସର୍ ପାଇଁ ଜମା ଟେନସନ୍ ନିଅନି। ଏଇ ଭିଡ଼ିଓ ତୁମମାନେ ଭଲ କୋଶ୍ଚିନ୍ ଦେଖ, କୋଶ୍ଚିନ୍ ଦେଖିନିଅ, ତାପରେ ତୁମର ଆନ୍ସର୍ ମଧ୍ୟ ଭଲରେ ଦେଇଦେବି। ଠିକ୍ ଅଛି, ଛୋଟ ଛୋଟ ଆନ୍ସର୍କୁ କିପରି ଆମେ ସଜେଇ ଲେଖିବା। ଆଉ ଯଦି ପିଲାମାନେ ଆ ଭିତରୁ କିଛି ଯଦି ତୁମର ଡାଉଟ୍ ରହୁଛି, କିଛି ହେଉନାହିଁ ଏବଂ ଆନ୍ସର୍ ତୁମେ ଜାଣିପାରିବ ନାହିଁ, ତ ତୁମମାନେ କମେଣ୍ଟ ବକ୍ସରେ କମେଣ୍ଟ କର। ଠିକ୍ ଅଛି, କମେଣ୍ଟ ବକ୍ସରେ କମେଣ୍ଟ କଲେ ମୁଁ ତୁମମାନଙ୍କର ଆନ୍ସର୍ଟି ମଧ୍ୟ ନେଇ ଆସିବି। ବୁଝିପାରିଲା ପିଲା? ଆନ୍ସର୍ ତ ଆଣିବି, ଡାଉଟ୍ ମଧ୍ୟ କ୍ଲିୟର୍ କରିବା ପାଇଁ ଭିଡ଼ିଓଟି ନେଇ ଆସିବି। ଠିକ୍ ଅଛି, ସବୁ କ୍ଲାସ୍ର ଡାଉଟ୍ କ୍ଲିୟର୍ ଭିଡ଼ିଓ ହେଉଛି, ତୁମମାନଙ୍କର ମଧ୍ୟ କରିଦେବି। ଠିକ୍ ଅଛି, ତାପରେ ଚାଲ ଦେଖିବା 4 ନମ୍ବର କୋଶ୍ଚିନ୍କୁ। ତାପରେ ପିଲାମାନେ, ଆମେ ଆସିଲେ ତୁମମାନଙ୍କର 4 ନମ୍ବର କୋଶ୍ଚିନ୍କୁ। 4 ନମ୍ବର କୋଶ୍ଚିନ୍ ଦେଇଛି କ'ଣ ଦେଖ ନା, କୋଶ୍ଚିନ୍ ଦେଇଛି, ଏ ଦେଇଛି 5 ମାଇନସ୍ 5 ମାଇନସ୍। ପିଲାମାନେ ଦେଖ କିପରି ଏଇଟା ସରଳ କରିବା ପାଇଁ ଦିଆଯାଇଛି। ବି ନମ୍ବର, ସି ନମ୍ବର କୋଶ୍ଚିନ୍ ଏଇଠି ଅଛି, ପିଲାମାନେ ଭଲ ଭାବରେ ଦେଖିନିଅ। ଠିକ୍ ଅଛି, ଦେଖ, ଏ ନମ୍ବର କୋଶ୍ଚିନ୍ ରହିଲା, ବି ନମ୍ବର କୋଶ୍ଚିନ୍ ରହିଲା, ସି ନମ୍ବର କୋଶ୍ଚିନ୍ ଏଇଠି ରହିଲା। ତ ଫାଇନାଲ୍ ପିଲା, ତୁମେ କୋଶ୍ଚିନ୍କୁ ଭଲ ଭାବରେ ଦେଖି ନେଇଥିବ। ତାପରେ ଚାଲ ଯିବା ନେକ୍ସଟ କୋଶ୍ଚିନ୍କୁ। ତାପରେ ପିଲାମାନେ ଦେଖ, 4 ନମ୍ବର ଇ କୋଶ୍ଚିନ୍। 4 ନମ୍ବର ଇ କୋଶ୍ଚିନ୍ ରହିଲା ପିଲାମାନେ, ଚାଲ ଯିବା ନେକ୍ସଟ।
ତାପରେ ପିଲାମାନେ ରହିଲେ ଏଠି 4 ନମ୍ବର ଏଫ୍ ଆଉ ଜି ନମ୍ବର ମଧ୍ୟ କୋଶ୍ଚିନ୍। ତ ଫାଇନାଲି ପିଲାମାନେ, ଏଠି ତୁମମାନେ 4 ନମ୍ବର ଆମେ ଏଫ୍ ଜି କୋଶ୍ଚିନ୍ ଦେଖିନେଲେ। ତାପରେ ପିଲାମାନେ ଆସିଲେ ଆମେ ତୁମର 5 ନମ୍ବର କୋଶ୍ଚିନ୍କୁ। 5 ନମ୍ବର ଏ କୋଶ୍ଚିନ୍ଟା ଭଲ ଭାବରେ ଦେଖିନିଅ। ତାପରେ ପିଲାମାନେ ଯିବା ଆମେ 5 ନମ୍ବର ବି କୋଶ୍ଚିନ୍କୁ। ତାପରେ ପିଲେ ଦେଖ, 5 ନମ୍ବର କୋଶ୍ଚିନ୍ ଏ ଦେଖିଲେ। ତାପରେ ପିଲାମାନେ ଦେଖ, ତଳେ ବି ଅଛି କୋଶ୍ଚିନ୍। 5 ନମ୍ବର ବି କୋଶ୍ଚିନ୍ ଦେଖ, ଏଇଠି ରହିଲା କୋଶ୍ଚିନ୍, ଭଲ ଭାବରେ ଦେଖିନିଅ। ତାପରେ ଆମେମାନେ ଯିବା 5 ନମ୍ବର ସି କୋଶ୍ଚିନ୍କୁ। ତାପରେ ଆସିଲେ ଆମେ ସି, ତାପରେ ଡିକୁ ମଧ୍ୟ ଦେଖ। ଏଇଠି ରହିଲା ତୁମମାନଙ୍କର 5 ନମ୍ବର ସି କୋଶ୍ଚିନ୍ ଆଉ ଡି କୋଶ୍ଚିନ୍। ଆଉ ପିଲାମାନେ, ତୁମର 5 ନମ୍ବର ହେଉଛି ଲାଷ୍ଟ କୋଶ୍ଚିନ୍। ତ ପିଲେ ଆସିଲେ ଏବେ ତୁମମାନଙ୍କର ଇ ନମ୍ବର ଇ କୋଶ୍ଚିନ୍ ମଧ୍ୟ ଦେଖିନିଅ ଇଟା। ତ ଫାଇନାଲି ପିଲାମାନେ, ତୁମମାନଙ୍କର ଆମେ ଡିସ୍କସନ୍ କରିନେଲେ 50 ମାର୍କର କୋଶ୍ଚିନ୍, ଯେଉଁଟା ପିଲାମାନେ ତୁମମାନଙ୍କୁ ମୁଁ କହିଥିଲି 50 ମାର୍କର କୋଶ୍ଚିନ୍ ତୁମମାନଙ୍କର ମୁଁ ଡିସ୍କସନ୍ କରିଦେବି ଗୋଟିଏ ଭିଡ଼ିଓରେ। ଡିସ୍କସନ୍ କରିଲେ ଆମେ ସମସ୍ତେ, ତାପରେ ଆମେ ଆନ୍ସର୍ଟି ମଧ୍ୟ ଡିସ୍କସନ୍ କରିବା। ଆର ପିଲାମାନେ ନେକ୍ସଟ ଭିଡ଼ିଓରେ ଆନ୍ସର୍ଟି ପିଲାମାନେ ଲଙ୍ଗ୍ ଭିଡ଼ିଓ ଯିବ ଆନ୍ସର୍ଟି, ଠିକ୍ ଅଛି। ଆନ୍ସର୍ ଗୋଟେ ଗୋଟେ କରି ଡିସ୍କସନ୍ କରିବା। ଚ୍ୟାନେଲକୁ ସବସ୍କ୍ରାଇବ୍ କଲ, ନୋଟିଫିକେସନ୍ ଅନ୍ କରିଦେବି। ମୁଁ ସବୁତକ ସବଜେକ୍ଟର ରିଅଲ୍ କୋଶ୍ଚିନ୍ ପେପର୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ଆଉ ହଁ ପିଲାମାନେ, ତୁମମାନଙ୍କର ଯେଉଁ ଡିଷ୍ଟ୍ରିକ୍ଟରୁ ତୁମମାନେ ତୁମ ଡିଷ୍ଟ୍ରିକ୍ଟଟା ମଧ୍ୟ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିନିଅ, ଠିକ୍ ଅଛି ପିଲାମାନେ। ଡିଷ୍ଟ୍ରିକ୍ଟଟା କମେଣ୍ଟ କଲେ ତୁମମାନଙ୍କର ଯଦି ଅଲଗା ଡିଷ୍ଟ୍ରିକ୍ଟର ଯଦି କୋଶ୍ଚିନ୍ ଯଦି ଅପଲୋଡ଼ କରୁଥିବେ, ତୁମ ଡିଷ୍ଟ୍ରିକ୍ଟ ଯଦି ନ ହେଇଥିବ, ତ ପିଲାମାନେ ସେଇ ଡିଷ୍ଟ୍ରିକ୍ଟର ମଧ୍ୟ କୋଶ୍ଚିନ୍ ମୁଁ ଅପଲୋଡ଼ କରିନେବି, ଠିକ୍ ଅଛି ପିଲାମାନେ। Thank you all, ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ। ରହିଲି, ଜୟ ଜଗନ୍ନାଥ।